2023ର ଅଛି ସାର୍। ଇଏ ସବୁ ନେଳିଆ ତେଲ ଗାଡ଼ି ଆଜ୍ଞା। 80,000 ଲକ୍ଷ ଟଙ୍କା ଡିପି ଭିତରେ ହେଇଯିବ ଆଜ୍ଞା।
ହେଇଯିବ। ହେଇଯିବ, ହବ।
ଆସନ୍ତୁ, ଯେତେ କମ୍ ହେଇପାରେ, ମିନିମାଲ ହେଇପାରେ ଆମେ କରିଦେବୁ।
ହେଇଯିବ।
ଏଇଟା 2022ର ଆଜ୍ଞା ଅଛି। 1.5 ଲକ୍ଷ ଟଙ୍କା ଦେଇଦେବି ଗାଡ଼ି।
ଆଉ ଟିକେ କମ୍ ଦେଲେ ହବନି?
ହଁ, ଦେଖିବା। ମାଇଲେଜ ସେଇ ଆପ୍ରୋକ୍ସ 20। 22 ଫୁଟ ଲମ୍ବା, LPT 15 ଆଉ ପାସିଂ ଅଛି 10.5 ଟନ୍।
କୋଉ ଇୟର କ'ଣ ରହିବ ଭାଇ?
ଇଏ ସବୁ 2023ର ଗାଡ଼ି।
ସେମ୍ ଇୟର ରହିବ ଦୁଇଟା?
ସେମ୍, ଦୁଇଟା ସେମ୍ ରହିବ। ଏଥିରେ ବି ଇନକ୍ଲୁଡ଼ିଂ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଗୋଟେ ବର୍ଷ ପାଇଁ କି, ଫିଟନେସ୍ 2 ବର୍ଷ ପାଇଁ କି, ପଲ୍ୟୁସନ୍ ଓନରସିପ୍ ଟ୍ରାନ୍ସଫର ବି ଫ୍ରି ବି ଆଜ୍ଞା ଅଛି।
ଏ ଭାଇ, କେତେ, 5-6 ଲକ୍ଷ ଡିପି ଲାଗିବ ନୁହଁ?
ନାଇଁ।
ଆଉ?
ଏ ବହୁତ କମ୍ ଡିପି ଲାଗିବ।
କେତେ ତଥାପି?
ପାଖାପାଖି 14 ଲକ୍ଷ ଟଙ୍କା ଲୋନ୍ ହେଇଯାଇପାରିବ।
14 ଲକ୍ଷ ଲୋନ୍ ହେଇଯିବ, ମାନେ 2ରୁ 2.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଇ ନେଇପାରିବେ।
ଅଢ଼େଇ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଆପଣ ଗାଡ଼ି ନେଇଯାଇପାରିବେ।
A few moments later.
ତେବେ ଆଦିମାତା ମୋଟର୍ସ ତରଫରୁ ଆମ ସାଙ୍ଗେ ଭାଇ ଅଛନ୍ତି। ଭାଇ, ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର। ଆପଣ ନାଁଟା ବି ଟିକେ କହିଦିଅନ୍ତୁ।
ମୋ ନାଁ ସୌରଭ ରଞ୍ଜନ ଜେନା ମୁଁ ଅଛି।
ଆଜ୍ଞା, ଆପଣ ଆମର ଓନର?
ପ୍ରୋପ୍ରାଇଟର ଆଦିମାତା।
ପ୍ରୋପାଇଟର ଆଦିମାତା ମୋଟର୍ସର ଭାଇ ଆଜି ଆପଣମାନଙ୍କ ପାଇଁ ରହିବେ। ଫାଷ୍ଟ ହେଲା ସବୁ ଡିଟେଲ୍ସ କହିବେ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
Let's go.
ଆଉ ଆମର ଭାଇ ବାଟ କଥା ଯଦି କହିବା, ବାଟ ଲୋକେସନ୍ କ'ଣ ରହିବ?
ଲୋକେସନ୍ ଆପଣ ପୁରୀ ବାଇପାସରେ ଏଣ୍ଟ୍ରି କରିବେ। ଆମର କେଶୁରା ଛକରେ ୟୁଟର୍ନ ମାରିବେ। କେଶୁରା ଛକରେ ୟୁଟର୍ନ ମାରିଲେ ଭୂମିକା ଚକ୍ଷୁ ହସ୍ପିଟାଲ ପୂର୍ବରୁ ଆଜ୍ଞା ବାମପଟେ ପଡ଼ିବ, ଜେନା କମର୍ସିଆଲ କମ୍ପ୍ଲେକ୍ସରେ।
ଭାଇ ଆପଣଙ୍କୁ ବାଟ କହିଦେଲେ, ପୁରା ଇଜି ଲୋକେସନ୍ ରହୁଛି। ଯଦି ବି ପାଉନାହାନ୍ତି, ଭାଇଙ୍କୁ କଲ୍ କରନ୍ତୁ ଆସିକି, ଭାଇ ବି ଆପଣଙ୍କୁ ପୁରା ଲୋକେସନ୍ କହିଦେବେ। ଜିସି ଗ୍ରାନାଇଟ୍ ପାଖକୁ ଆସିକି କଲ୍ କଲେ।
ବାସ୍, ଜିସି ଗ୍ରାନାଇଟ୍ ବ୍ୟାକ୍ ସାଇଡ୍ ଆଜ୍ଞା।
ଜିସି ଗ୍ରାନାଇଟ୍ର ବ୍ୟାକ୍ ସାଇଡ୍ ଆପଣଙ୍କର ରହିଯାଉଛି। ଗୁଗୁଲ ମ୍ୟାପ୍ରେ ଅପଡେଟ୍ ଅଛି?
ଗୁଗଲ ମ୍ୟାପ୍ରେ ଅପଡେଟ୍ ଅଛି।
ନମ୍ବର ବି screen ରେ ଦେଇଦେଇଛି। ଆଜ୍ଞା।
ସେଥିରେ ହାଇ କଲେ ଆପଣଙ୍କ ଲୋକେସନ୍ ଅପଡେଟ୍ ଅଟୋମେଟିକ୍ ଅପଡେଟ୍ ହେଇଯିବ।
Automatic ପଳେଇବ। ଅଟୋମେଟିକ୍ ଆପଣଙ୍କୁ ମେସେଜ୍ ପଳେଇବ ଆପଣମାନଙ୍କ ପାଇଁ, କିଛି ଅସୁବିଧା ନାହିଁ। ଆଉ ମିନିମମ୍ ବଜେଟ୍ ଆଜି ଏଇ ଗାଡ଼ିର କେତେ ରହିବ?
1.5 ଲକ୍ଷ ଟଙ୍କା ଦେଇଦେବି ଗାଡ଼ି।
1.5 ଲକ୍ଷ ଟଙ୍କାରେ। ବେଶୀ ଡେରି କରିବେନି ତାହେଲେ, 1.5 ଲକ୍ଷ ଟଙ୍କା ଗାଡ଼ି ବି ଦେଖିବା। କମର୍ସିଆଲ ସେଗମେଣ୍ଟରେ ଯେକୌଣସି ଗାଡ଼ି ଆପଣ ଖୋଜୁଛନ୍ତି, A to Z, ଅଲ୍ଟୋଠୁ ଆରମ୍ଭ କରି ଯଦି ଓଲା ଉବର ପାଇଁ ଅଲ୍ଟୋ ଖୋଜୁଛନ୍ତି ସେଇଟା ମିଳିବ, ଟାଟା ଏସି ମିଳିବ, ଇଣ୍ଟ୍ରା ସିରିଜ୍ ମିଳିବ, ପୁଣି ଟାଟାର ଆପଣମାନଙ୍କ ପାଇଁ ଟ୍ରକ୍ ସେଗମେଣ୍ଟରେ ବି ଅଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଇନଫର୍ମେସନ୍ ପାଇପାରିବେ ଆପଣ। ବେଶୀ ଡେରି କରିବେନି, କଲେକ୍ସନ୍ ଦେଖିବା। ପ୍ରଥମ ଗାଡ଼ି ଗୋଟେ ଆପଣମାନଙ୍କ ପାଇଁ ପୁରା ଯଦି କହିବା ରୋଜଗାରର ପୁରା ATM ଯଦି କହିବା ଆପଣମାନଙ୍କ ପାଇଁ ରହିବ, ଟାଟା ମ୍ୟାଜିକ୍ ଏକ୍ସପ୍ରେସ୍ ରହିବ ଆପଣମାନଙ୍କ ପାଇଁ। ପୁଣି ହାର୍ଡଟପ୍ 10 ସିଟର ଅଛି ନାଇଁ?
10 ସିଟର।
କୋଉ ଇୟର ରହିବ ଭାଇଟା?
ଏଇଟା 2022ର ଆଜ୍ଞା ଅଛି। ଭଦ୍ରକ।
22ର?
ହଁ, ଭଦ୍ରକର ରେଜିଷ୍ଟ୍ରେସନ୍ ଅଛି, 10 ସିଟର ଅଛି। ୱିଥ୍ ଆମେ ଇନ୍ସୁରାନ୍ସ ବି କରିକି ଦେବୁ, ଫିଟନେସ୍ ବି କରିକି ଦେବୁ, ଓନରସିପ୍ ଟ୍ରାନ୍ସଫର ବି କରିକି।
ଆଉ ରେଟ୍ ଭାଇ କେତେ ଅଛି?
ଏଇଟା ଆଜ୍ଞା 5 ଲକ୍ଷ 20 ଅଛି। ବସିଲେ ଦେଖାଲେ କଥା ହେବା ଆଉ।
ଆଉ କିଛି ହବ ତାହେଲେ ଆସିଲେ ନାଇଁ?
ଆଜ୍ଞା।
ଗଡ଼ିଛି କେତେ ଗାଡ଼ିଟା?
ଗାଡ଼ି ସାର୍ 45,000।
45,000 ଚାଲିଛି।
40-45 ହଜାର।
40ରୁ 45 ହଜାର ଭିତରେ ଚାଲିଛି ଗାଡ଼ି। ସିଙ୍ଗିଲ୍ ଓନର ଗାଡ଼ି ପାଇବେ, ପୁଣି 22ର। ପେଟ୍ରୋଲ ନା ଡିଜେଲ ଭାଇ ଏଇଟା?
ସାର୍, ଇଏ ସବୁ ନେଳିଆ ତେଲ ଗାଡ଼ି ଆଜ୍ଞା।
ନେଳିଆ ତେଲ ମାନେ ଡିଜେଲ?
ଡିଜେଲ ଆଜ୍ଞା।
ଡିଜେଲ ରହିଯାଉଛି। ଆସିକି ଦେଖିପାରିବେ, ଯୋଉଟା ରେୟାର ଆଜିକା ଡେଟ୍ରେ। ମ୍ୟାଜିକ୍ ଏକ୍ସପ୍ରେସ୍ ତ ଡିଜେଲ ବୋଧେ ଆସୁନି ନା ଆସୁଛି ଏବେ ଭାଇ?
ନାଇଁ, କମିଗଲାଣି ବହୁତ।
କମିଗଲାଣି ଆଜ୍ଞା। ଆଉ ଯେଉଁ ଭାଇମାନଙ୍କ ପାଖରେ ଅଛି, ସେଲ୍ ବି କରୁନାହାନ୍ତି। ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି ଗୋଟେ ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ, ବେଷ୍ଟ ରହିବ ଆପଣମାନଙ୍କ ପାଇଁ। ଭାଇ, ଡାଉନ୍ ପେମେଣ୍ଟ କେତେ ଲାଗିବ? ଲକ୍ଷ ଦେଲେ ହେବ?
ଡାଉନ୍ ପେମେଣ୍ଟ ନା ସାର୍, 2 ଲକ୍ଷ ଟଙ୍କା ଥରେ।
2 ଲକ୍ଷ ଲାଗିଯିବ। ରେଟ୍ଟା ଭାଇ ଆଉ ଟିକେ କହିଦେବେ।
ରେଟ୍ 5 ଲକ୍ଷ।
5 ଲକ୍ଷ 20। 5 20 ଅଛି ଆସ୍କିଂ, ଆସିକି ଦେଖନ୍ତୁ, ନେଗୋସିଏସନ୍ ହେଇଯିବ। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଟାଟା ଏସି ଗୋଲ୍ଡ। ଯଦି ଦରକାର ଗୋଟେ ଛୋଟ ଡାଲା ଗାଡ଼ି, ଆରାମସେ ଆପଣଙ୍କ ନିଜ ଏରିଆରେ ରହିକି ଭଲ ଇନକମ୍ ଚାହୁଁଛନ୍ତି, ଏଇଟା ଆପଣମାନଙ୍କ ପାଇଁ ରହିବ। ଅନୁଗୁଳ ନମ୍ବର ଗାଡ଼ି ଅଛି। ଏ ଭାଇ କୋଉ ଇୟର?
ଏଇଟା ଅଛି 2021ର ଆଜ୍ଞା।
21ରେ ଅଛି।
ଆଜ୍ଞା।
ପ୍ରାଇସ୍ କେତେ ଆସିବ ଭାଇ ଏହାର?
ଆପଣଙ୍କୁ ଫାଇନାଲ୍ ସେଇ 4 ଲକ୍ଷ 10 ହଜାର ଟଙ୍କା ପଳେଇ ଆସିବ।
ଫାଇନାଲ୍ ପୁରା?
ଆଜ୍ଞା, 4 ଲକ୍ଷ 10 ହଜାର ୱିଥ୍ ଇନ୍ସୁରାନ୍ସ, ଫିଟନେସ୍। 2 ବର୍ଷ ରହିବ, ଇନ୍ସୁରାନ୍ସ ଗୋଟେ ବର୍ଷ ରହିବ, ଓନରସିପ୍ ଟ୍ରାନ୍ସଫର ବି ଫ୍ରି ବି ଆଜ୍ଞା କରିଦେବୁ।
ଫ୍ରି?
ଆଜ୍ଞା।
4 10 ପୁରା ଓନରସିପ୍ ସାଙ୍ଗରେ କରିକି ଦେବେ।
ସାଙ୍ଗରେ।
ଡିଜେଲ ନା ପେଟ୍ରୋଲ ଭାଇ?
ଏ ସବୁ ଡିଜେଲ ଆଜ୍ଞା।
ସବୁ ଆଜି ଯେତେ ଅଛି ଡିଜେଲ?
ସବୁ ଡିଜେଲ, ମୁଁ ପେଟ୍ରୋଲ ଗାଡ଼ି ବିକେ।
ଯୋଉଟା ଡିମାଣ୍ଡ ଅଛି ଲୋକଙ୍କର ଅଧିକ ନାଇଁ ଆଜ୍ଞା। ଡିଜେଲ ଗାଡ଼ି ଅଛି ଟାଟା ଏସି ଗୋଲ୍ଡ। ଆସିକି ଆପଣ ଦେଖିପାରିବେ, ପୁରା ଚିକଣ କଣ୍ଡିସନ ଗାଡ଼ି ଅଛି। ଆପଣ ଗୋଟେ ସ୍କ୍ରାଚ୍ ବି ଦେଖିବା ପାଇଁ ପାଇବେନି। ଗାଡ଼ି ଭାଇ ନେବେ, ପୁରା ଚଲେଇବେ ତ ମୁଣ୍ଡ ଥଣ୍ଡା କରି?
କିଛି କିଛି ନା, ଆରାମସେ ନେଇ ଚଲେଇବେ, କିଛି ଅସୁବିଧା ନାହିଁ ଆଜ୍ଞା।
ଡାଉନ୍ ପେମେଣ୍ଟ ସେ ଲକ୍ଷ ଟଙ୍କା?
ଜିରୋ ଆଜ୍ଞା।
ଲୋ ମେଣ୍ଟେନାନ୍ସ ପୁରା?
ଲୋ ମେଣ୍ଟେନାନ୍ସ ଆଜ୍ଞା।
ଲକ୍ଷ ଟଙ୍କା ଡିପିରେ ହବ?
ହଁ, ଲକ୍ଷେ ଟଙ୍କା ହେଇଯିବ।
ହେଇଯିବ। ଟାଟା ଏସି ଆରାମସେ ଆପଣ ଫଣ୍ଡିଂ କରି ନେଇପାରିବେ।
ଲକ୍ଷେ କଣ, 80,000 ହେଇଯିବ ଆଜ୍ଞା।
80,000 ହେଇଯିବ।
80,000।
5 ବର୍ଷ ଭଳିଆ ହବ ନା 3 ବର୍ଷ?
4 ବର୍ଷ ଧରି।
4 ବର୍ଷ ହେଇଯିବ।
48ଟା କିସ୍ତି।
48ଟା କିସ୍ତି କରି ଆରାମସେ ମନ୍ଥଲି ଯେତିକି EMI ଆସିବ ସେତିକି ଆପଣ ବାନ୍ଧିଦେଲେ ଆରାମସେ ଆପଣ ଗାଡ଼ିର ମାଲିକ ହେଇପାରିବେ ଟାଟା ଏସିର। ଯଦି ଦରକାର ଆପଣଙ୍କର ଗୋଲ୍ଡେନ୍ କଲର୍ର ଗୋଲ୍ଡ ଗାଡ଼ି ଅଛି, ଟାଟା AC gold.
BS4।
Baripada number. ପୁଣି ଯେମିତି ଭାଇ କହିଲେଣି BS4, ମାନେ ଲାଇନ୍ ଲାଗିଯିବ ଲୋକଙ୍କର ନେବା ପାଇଁ। ଇଏ ଭାଇ କୋଉ ଇୟର ଅଛି?
ଇଏ ଅଛି 2020 ମସିହାର ଲାଷ୍ଟ, BS4 production. ଆଉ ଡାଲା ହଁ, ଡାଲା କଙ୍କଡ଼ା ବାଲା ବିଟ ସବୁ ରେଡି ହେଇକି ଥୁଆ ହେଇଛି।
ଆପଣ ଭିଡ଼ି ଆଣିଛନ୍ତି ତାହେଲେ ଆଉ।
କିନ୍ତୁ ରେଟ୍ ଆଜ୍ଞା ଆପଣଙ୍କୁ ରହିବ 4,20,000 ଟଙ୍କା।
4.20?
ଆଜ୍ଞା, ଡାଉନ୍ ପେମେଣ୍ଟ ସେଇ 80 ହଜାରରୁ ଲକ୍ଷେ ଟଙ୍କା ଭିତରେ ଧରିକି ଚାଲନ୍ତୁ ଆଜ୍ଞା।
Demand ଟିକେ ଅଧିକା ନାଇଁ? ଡିମାଣ୍ଡ ଟିକେ ଅଧିକା ରହିଲା ବେଳକୁ
ଡିମାଣ୍ଡ ଅଧିକା, ସେଥିପାଇଁ ଆମର ଉଞ୍ଚା କିଣା, ବିକ୍ରି ବି ଆଜ୍ଞା ଉଞ୍ଚା ଆଜ୍ଞା।
ମିଳୁନି, ଲୋକ ଛାଡ଼ୁ ତ ନାହାନ୍ତି ଆଉ। ଡିମାଣ୍ଡ ବି ଆମକୁ ବି ବାଟରେ ଯେ ଲୋକ ଦେଖୁଛନ୍ତି, ଆରେ ଭାଇ, BS4 ଯଦି କୋଉଠି ଅଛି ଟାଟା ଏସି ଟିକେ ଆମକୁ କହୁନ। ଅଛି, ଆପଣ ଆସି ଦେଖିପାରିବେ। ଆମର ମାନେ କଲେକ୍ସନ୍ କମ୍ କୋଉ ଡିମାଣ୍ଡ ଅଧିକା ନାଇଁ?
ଆଜ୍ଞା।
ଆସି ଆପଣ ଦେଖିପାରିବେ ଯଦି ଆପଣ ବଜେଟ୍ ଭିତରେ ଆସୁଛି।
ଲାଷ୍ଟ BS4 ନାଇଁ, ଲାଷ୍ଟ ନା, ଦୁଇଟା ମୋ ଉପରେ BS4 ଅଛି।
ଆଉ ଦୁଇଟା ବି ଅଛି ନାଇଁ?
ଆଜ୍ଞା।
ଆଉ ଗୋଟେ ବି BS4 ଅଛି, ଟାଟା ଏସି ଗୋଲ୍ଡ, ଆପଣ ଭୁବନେଶ୍ୱର ନମ୍ବର। ଇଏ ଭାଇ କୋଉ ଇୟର?
ଏଇଟା ଅଛି 2021ର ଗାଡ଼ି ଆଜ୍ଞା ଅଛି। ଏଇଟା BS6 ଅଛି।
BS6 ଅଛି।
BS6 ଅଛି ଆଜ୍ଞା। ଏଇଟା ଆପଣଙ୍କୁ ଗୋଟେ ବଢ଼ିଆ ରିଜନେବଲ୍ ପ୍ରାଇସ୍ 3,80,000 ଆଜ୍ଞା।
3,80,000?
ଆଜ୍ଞା।
3,80,000 ନେଇପାରିବେ।
କଷ୍ଟମର ପାଇଁ 3,80,000 ଟଙ୍କା।
3.80, ଭୁବନେଶ୍ୱର ନମ୍ବର ନାଇଁ?
ଆଜ୍ଞା।
କୋଉ ଇୟର ଭାଇ?
ଏଇଟା 2021ର ଆଜ୍ଞା ଗାଡ଼ି ଅଛି।
21ର?
ଆଜ୍ଞା।
BS4 6 ରେ ଅଛି।
ବଢ଼ିଆ ନମ୍ବର ବି ଅଛି ଆଜ୍ଞା। 8494 ସିରିଜ ନମ୍ବର ବି ବହୁତ ବଢ଼ିଆ ଅଛି ଆଜ୍ଞା।
ଇଏ ଭାଇ କ'ଣ ଆମର ଭୁବନେଶ୍ୱର ନମ୍ବର ରହିବ ନାଇଁ?
ଭୁବନେଶ୍ୱର ନମ୍ବର ଆଜ୍ଞା।
21ର ଅଛି?
21।
BS6।
ଆଜ୍ଞା।
ୟୁରିଆ?
ଆଜ୍ଞା, ୟୁରିଆ ବାଲା।
ୟୁରିଆ ବାଲା ଅଛି, ଆସି ଦେଖିପାରିବେ। 3.80 ପୁରା ଫାଇନାଲ ରହିବ। ତା ପାଖରେ ଆଉ ଗୋଟେ ବି ଆପଣମାନଙ୍କ ପାଇଁ ଟାଟା ଏସି ST ରହିବ ନା ଏଇଟା କ'ଣ ଭାଇ?
ହଁ, ଏଇଟା ST container ଆଜ୍ଞା।
Container।
ଏଇଟା ଆଜ୍ଞା ବହୁତ ଫ୍ଲିପକାର୍ଟ, ଆମାଜନ, ବିସ୍କେଟ୍ କମ୍ପାନୀ ସବୁ ପାଇଁକି ଆଜ୍ଞା ସୁବିଧା ଆଜ୍ଞା ରହିବ।
ଆଜ୍ଞା, ଆଉ ଆମର ଗଡ଼ିଛି କ'ଣ କେତେ ଭାଇ?
ସାର୍, ଗଡ଼ିଛି ବହୁତ କମ୍ ଗଡ଼ିଛି, 40-45 ହଜାର ଭଳିଆ ଗଡ଼ିଛି ଆଜ୍ଞା। ଆଉ ଏଇଟା 4,50,000 ଆଜ୍ଞା ରେଟ୍ ଆଜ୍ଞା।
4,50,000।
ଆଜ୍ଞା।
କଣ୍ଟେନର ବାଲା ଅଛି। ଯେଉଁ ଭାଇମାନଙ୍କର ଫୁଡ୍ ଭ୍ୟାନ୍ ପାଇଁ ଚାହୁଁଛନ୍ତି କିମ୍ବା କ୍ଷୀର ଗାଡ଼ି ପାଇଁ ଚାହୁଁଛନ୍ତି, ବେଷ୍ଟ ରହିବ ଗାଡ଼ିଟା। ଆଉ ନେଇ
କି କମ୍ପାନୀରେ ବି ଲଗେଇବା ପାଇଁ ଚାହୁଁଛନ୍ତି।
ଡେଲିଭରି ପାର୍ଟନର ଆଟାଚ୍ କରିପାରିବେ ଆଜ୍ଞା।
ଡେଲିଭରି ପାର୍ଟନର ହେଲେ
ଆସି ଦେଖନ୍ତୁ ଗାଡ଼ିକି। ଡିପି ସେ 1,80,000 ନା?
ନାଇଁ, 80,000 ଲକ୍ଷେ ଟଙ୍କା ଡିପି ଭିତରେ ହେଇଯିବ ଆଜ୍ଞା।
ହେଇଯିବ। ହେଇଯିବ। ନେକ୍ସଟ ଦେଖିବେ ଗୋଟେ ଇଣ୍ଟ୍ରା ସିରିଜ ଏବେ ଆସିଗଲା। ଟାଟା ଏସି ସିରିଜ ଦେଖିଲେ, ଏବେ ଇଣ୍ଟ୍ରା ସିରିଜ ଆସିଗଲା ଆପଣମାନଙ୍କ ପାଇଁ। ପ୍ରଥମ ଗାଡ଼ି V30 ନାଇଁ?
ଆଜ୍ଞା, V30 ଦୁଇଟା ଷ୍ଟକ୍ ଅଛି।
year ରହିବ?
ଏ ସବୁ 2023ର ଆଜ୍ଞା ଅଛି।
23ର ଅଛି।
2023ର ଅଛି, V30 ବି ଅଛି 2023ର, V50 ବି ଅଛି ଆଜ୍ଞା 2023।
23ର ଦୁଇଟା।
ସାଇମଲ୍ଟେନିୟସଲି ଆପଣଙ୍କ ପ୍ରାଇସ୍ ବି ଆଜ୍ଞା 6,80,000, 7,20,000 ବି ରହିବ।
7,20,000।
ଆଜ୍ଞା।
କେତେ ଡିଫରେନ୍ସ ରହିଲା ତାହେଲେ? 50,000?
40,000 ଭଳିଆ।
40,000 ଭଳିଆ ଡିଫରେନ୍ସ ରହୁଛି ନାଇଁ? ଭୁବନେଶ୍ୱର ନମ୍ବର ଅଛି, 0434, ଗୋଟେ ଚଏସ୍ ନମ୍ବର ପାଇବେ। V30। 1.3 ଟନ୍ର ପାସିଂ ସାଙ୍ଗରେ ଗାଡ଼ି ଆପଣ ନେଇପାରିବେ। ଓଭରଲୋଡ଼ ବି ଆପଣ କରିପାରିବେ। ଗାଡ଼ି ଇଣ୍ଟ୍ରା ସିରିଜ ଆପଣ ଧୋକା ଦେବନି, ମାନେ ଇଣ୍ଟ୍ରାର ଏତେ ସକ୍ସେସ୍ ଅନ୍ୟ ଚାଲିଛି।
ୟୁରିଆ।
ୱିଦାଉଟ୍ ୟୁରିଆ ପୁଣି।
ଆଜ୍ଞା।
ୟୁରିଆର ବି ଟେନସନ୍ ନାହିଁ, ଗାଡ଼ି ପୁରା ଡିଜେଲ, ର ଡିଜେଲ ଇଞ୍ଜିନ୍ ରହିବ। ଡିଜେଲ ପକେଇ ଗାଡ଼ି ଚଲେଇବେ ମୁଣ୍ଡ ଥଣ୍ଡା କରି, ଭଲ ପଇସା ବି ଇନକମ୍ ହେବ ନା କ'ଣ?
ଆଜ୍ଞା।
ଆଜ୍ଞା, ଆଉ ଡିପି ଭାଇ ଇଣ୍ଟ୍ରା V30ରେ କେତେ ଲାଗିଯିବ?
ପାଖାପାଖି ଲକ୍ଷେ 70ରୁ 2 ଲକ୍ଷ ଭଳିଆ ଆଜ୍ଞା।
2 ଲକ୍ଷ ଭଳିଆ ଲାଗିଯିବ ନା? ଆଉ ରେଟ୍?
ଗୋଟେ ସତ କଥା ଆଜ୍ଞା, ସତ କହିବି ଆଜ୍ଞା, ଏଇଟା ଅଧିକା କହିବିନି, କମ୍ କହିବିନି ଆଜ୍ଞା।
ଗୋଟେ ଜେନୁଇନ୍ କଥା ଆଉ ନାଇଁ?
ଭୁଲ ଇନଫର୍ମେସନ୍ ଦେବିନି।
ଆଉ ଆମର
ଲୋକ କହିଦେବେ ସବୁ 80,000 ଲକ୍ଷ ଦେଇଦେବେ, କିଏ ଦେଇପାରିବେନି ଆଜ୍ଞା। କାରଣ 5 ଲକ୍ଷ ଟଙ୍କା।
ପ୍ରାଇସ୍ ଯେହେତୁ ଟିକେ ହାଇ ରହୁଛି, ପୁଣି ଆପଣଙ୍କର ଡାଲା ଗାଡ଼ି, କମର୍ସିଆଲ ସେଗମେଣ୍ଟ ଗାଡ଼ି, ଫଣ୍ଡିଂ ଟିକେ କମ୍ ହବ।
ତାର ଅଛି ଫଣ୍ଡିଂ ତାର ସେ 5 ଲକ୍ଷ ପର୍ଯ୍ୟନ୍ତ ରଖିଛନ୍ତି ଆଜ୍ଞା।
ଆଜ୍ଞା ଆଜ୍ଞା
ତ ନୂଆ ଗାଡ଼ି ଅଛି, ତ ସେଥିପାଇଁ କି ଆପଣ ଡାଉନ୍ ପେମେଣ୍ଟଟା ଟିକେ ଟିକେ ଅଧିକା ଲାଗୁଛି ଆଜ୍ଞା।
V30 ଦେଖିଲେ, ଯଦି ଦରକାର V50, 1.5 ton passing ସାଙ୍ଗେ ଯେ ଦରକାର, ଇଣ୍ଟ୍ରା ପିକଅପ୍ ରହିଯାଉଛି, ହ୍ୱାଇଟ୍ କଲର୍। ଇଏ ଭାଇ କୋଉ ଇୟର ଅଛି?
ଏଇଟା ସେଇ 2023ର, ଦୁଇଟାକ 2023।
କେତେ କହିଥିଲେ? 7.20?
7,20,000 ଟଙ୍କା ଆଜ୍ଞା।
କଟିବ ଆଉ ଆସିଲେ?
ହଁ, କରିବା।
ହବ ତ?
ଆପଣ କହିଲେନି, କାଟିବା ଆଉ।
ଭଲ ରେଟ୍ ହେବ। ଫିଜିକାଲି ଆସନ୍ତୁ, ଗୋଟେ ଥର ଆସି ପାଦ ପକାନ୍ତୁ ସୋରୁମ୍। ଯେତେବେଳେ ଗାଡ଼ି ଅଛି ମାନେ ଆପଣମାନଙ୍କ ପାଇଁ ହିଁ ଗାଡ଼ି ଅଛି। ଆପଣମାନେ ଗାଡ଼ି, ଆପଣଙ୍କ ସ୍ୱପ୍ନର ଯେଉଁ ଗାଡ଼ି ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ଯଦି ଆଦିମାତା ମୋଟର୍ସରେ ଆପଣଙ୍କ ଭାଗ୍ୟରେ ଅଛି ଗୋଟେ ମୁଁ ଗାଡ଼ି ନେବି, ଗୋଟେ ଥର ଆସି ଭିଜିଟ୍ କରନ୍ତୁ। ଯଦି ଆପଣଙ୍କ ଭାଗ୍ୟ ସାଥ ଦେଲା ଆଉ ଆପଣ ଗୋଟେ ଭଲ ଗାଡ଼ି ଖୋଜୁଛନ୍ତି, ଗୋଟେ ଥର ଆସି ପହଞ୍ଚନ୍ତୁ, ଆପଣଙ୍କ ଚଏସ୍ର ଗାଡ଼ି ଆପଣଙ୍କୁ ମିଳିଯିବ। କାର୍ ସେଗମେଣ୍ଟ ଦେଖିବା ଆପଣ ଯେଉଁ ଭାଇମାନେ ତ କହିବେ ଆମେ ତ ଡାଲା ଗାଡ଼ି ଦେଖିଲୁଣି, କାର୍ ଟିକେ ଦେଖାନ୍ତୁ। ଅଛି ଆପଣମାନଙ୍କ ପାଇଁ ଅଲ୍ଟୋ 800। ଆଉ ଏଇଟା ଭାଇ LXI, VXI କ'ଣ ରହିବ? VXI ଅଛି।
VXI ଅଛି।
କୋଉ ଇୟର ରହିବ ଏଇଟା?
ଏଇଟା ଆପଣଙ୍କ 2018 ମସିହାର ରହିବ, 2,30,000 ଟଙ୍କା ଆଜ୍ଞା।
2 ଲକ୍ଷ 30?
ଆଜ୍ଞା।
କଟିବ ନା ଫାଇନାଲ ଭାଇ ଏଇଟା?
କଟିବ ଆଉ।
ଆହୁରି କଟିବ?
କଟିବ।
2.30 ଆସ୍କିଂ ଅଛି, ନେଗୋସିଏସନ୍ ହେଇଯିବ। ଡିପିରେ କେତେ ଦେବେ, କମ୍ ଡିପିରେ?
ଡିପି ଆପଣ ସେ ଲକ୍ଷେ ଟଙ୍କା ଧରିକି ଚାଲିଥାନ୍ତା।
ଲକ୍ଷେ ଟଙ୍କା? ଆଉ ଟିକେ କମ୍ ଦେଲେ ହବ?
ହଁ, ଦେଖିବା।
ହବ?
ଆସନ୍ତୁ, ଯେତେ କମ୍ ହେଇପାରେ, ମିନିମାଲ ହେଇପାରେ ଆମେ କରିଦେବା।
ହେଇଯିବ।
ଆଜ୍ଞା।
ଆଜ୍ଞା, ଯେହେତୁ 2.30 ଅଛି, ଫଣ୍ଡିଂ ଆପଣ ଭାଇ 1.5 ଲକ୍ଷ ଭଳିଆ ଫଣ୍ଡିଂ ହବନି ଆଉ?
ହଁ, 1.5 ଲକ୍ଷ ଫଣ୍ଡିଂ ହେଲେ ଆରାମସେ ଆହୁରି କମ୍ ପଇସା ଆପଣ ପଡ଼ିଯିବ, 70-80 ହଜାର ହେଇଯିବ।
70-80 ହଜାର ବି ହେଇଯିବ। ଭୁବନେଶ୍ୱର ନମ୍ବର ଗାଡ଼ି ଅଛି, ପାଖାପାଖି ଇୟର ବି ଅଛି, ଆପଣ ଆସିକି ବି ଦେଖିପାରିବେ। ନେକ୍ସଟ ଦେଖିବେ ମ୍ୟାଜିକ୍ ଏକ୍ସପ୍ରେସ୍, ଆଉ ଗୋଟେ ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ ଅଛି। ଭାଇ, ଏଇଟା BS4 ନା BS6?
ଏଇଟା ଆଜ୍ଞା BS4 ଆଜ୍ଞା ଅଛି, 8 ସିଟରର ଗାଡ଼ି ଅଛି। ଆଉ ଆପଣଙ୍କୁ ରେଟ୍ ରହିବ 4,20,000 ଟଙ୍କା ଆଜ୍ଞା।
4.20?
ଆଜ୍ଞା।
ଭାଇ, 8 ସିଟର 10 ସିଟର ଭିତରେ ଫରକ କ'ଣ ରହୁଛି, ମାନେ କେମିତି କ'ଣ ରହୁଛି?
ମେନ୍ କଥା ପାସିଂ ରହୁଛି 10 ସିଟର ଅଧିକା ଆଉ 8 ସିଟର ଟିକେ କମ୍।
ମାନେ ଟିକେ ଲମ୍ବା ଚଉଡ଼ା ରହିବ ନା ସେମ୍ ସାଇଜ୍?
ସେମ୍ ଲମ୍ବା, କିନ୍ତୁ ତାର ପାସିଂ 10 ସିଟର।
ଆଜ୍ଞା, ମାନେ ଯୋଉଟା ଆରସିରେ ଯୋଉଟା ଥାଏ ଚଢ଼ିଥାଏ ନାଇଁ କି? ଆଜ୍ଞା, ଏଇଟା ଆରସି ୱାଇଜ୍ ଆମର 8 ସିଟର ରହିଯାଉଛି।
ଆକୁ ବି ଆପଣ 10 ସିଟର, 12 ସିଟର, 15।
କରିପାରିବେ, ବେବି ସିଟ୍ ବି ଲଗେଇ ପାରିବେ ନାଇଁ?
ସିଟ୍ ବି ଲଗେଇ କିଛି ଅସୁବିଧା ଆଜ୍ଞା ନାହିଁ।
ଆମର ଏଇଟା କେଉଁଝର ନମ୍ବର ଅଛି।
କେନ୍ଦୁଝର ରେଜିଷ୍ଟ୍ରେସନ ଅଛି ଆଜ୍ଞା।
6759, ଗୋଟେ ଭଲ ଚଏସ୍ ନମ୍ବର ବି ଆପଣଙ୍କୁ ମିଳିବ। ଗୋଟେ ଥର ଆସି ଚଲାନ୍ତୁ ଗାଡ଼ିକି, ଦେଢ଼ରୁ ଦୁଇ ଭଳିଆ ଡିପି ଲାଗିବ ନାଇଁ?
ଆଜ୍ଞା।
ଆଜ୍ଞା, ମ୍ୟାଜିକ୍ରେ ବି ଟିକେ କମ୍ ଫଣ୍ଡିଂ ହୁଏ ବୋଧେ ନାଇଁ?
ହଁ, ମ୍ୟାଜିକ୍ 2 ଲକ୍ଷ ଟଙ୍କା ମାତ୍ର ଫଣ୍ଡିଂ।
2 ଲକ୍ଷ ଟଙ୍କା ଫଣ୍ଡିଂ ହେଇଯିବ ନା?
2 ଲକ୍ଷ 20 ହାତରେ ଦେବୁ।
ଆଜ୍ଞା, ଆଉ ନେକ୍ସଟ ଗୋଟେ ଯଦି ଖୋଜୁଛନ୍ତି କମର୍ସିଆଲ ୟୁଜ୍ ପାଇଁ ଗୋଟେ ଭଲ ଗାଡ଼ି, ଡିଜାୟାର ଅଛି।
କମର୍ସିଆଲ ହଉ କି ପ୍ରାଇଭେଟ।
ପ୍ରାୟ ଡୁଆଲ ପର୍ପୋଜାଲ ପାଇଁ ବେଷ୍ଟ ରହିବ ନାଇଁ?
ଆମର କିନ୍ତୁ ପ୍ରାଇଭେଟ ରେଜିଷ୍ଟ୍ରେସନ ଅଛି।
ଅଲରେଡ଼ି ପ୍ରାଇଭେଟ ନମ୍ବର ଅଛି।
45,000 ମାତ୍ର।
କ'ଣ କହୁଛ ଭାଇ?
ହଁ।
ପୁରା ଜେନୁଇନ୍?
ହଁ, ଜେନ୍ୟୁନ୍ ପୁରା।
Genuine?
ପୁରା ଜେନ୍ୟୁନ୍।
କ'ଣ ଆମର
ପ୍ରାଇଭେଟ ନମ୍ବର 45,000 କମ୍ ଚଲାଣି।
କୋଉ ଇୟର ରହିବ ଭାଇ ଏଇଟା?
ଏଇଟା 2017 ମସିହାରେ ଆଜ୍ଞା।
17ର ନାଇଁ? ଟୁର୍ ନା ଭିଡି?
ନା, ଏଇଟା ଭିଡିଆଇ ଅଛି ଆଜ୍ଞା।
ଭିଡି?
VXI।
VXI.
VXI।
Petrol VXI ରହିଯାଉଛି ଆପଣଙ୍କର। ମାନେ ଏ ମଡେଲ ମିଳିବା ବି ବହୁତ ରେୟାର ମାର୍କେଟରେ। ଆଉ ମାନେ ଏ ମଡେଲର ଆମର ଟୁର୍ ମଡେଲଟା ବହୁତ ମାନେ ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ଏବେ ଚାଲିଛି। କିନ୍ତୁ ଆପଣ ଯଦି ପୁରା ପିଓର ଖୋଜୁଛନ୍ତି ପେଟ୍ରୋଲର VXI variant, ଯେଉଁଟା ଆପଣ ଚାରିଟା ପାୱାର ୱିଣ୍ଡୋ ସାଙ୍ଗରେ ରିମୋଟ୍ ଲକିଂ ଯଦି ଚାହୁଁଛନ୍ତି, ଏ ଗାଡ଼ିକି ଆପଣ ନେଇପାରିବେ। ରେଟ୍ ଭାଇ କେତେ ତାର?
4 ଲକ୍ଷ 20 ଆସ୍କିଂ ଅଛି, ବସିଲେ ଯାହା ଗୋଟେ ବଢ଼ିଆ ରେଟ୍ କରିଦିଏ।
ଭଲ ରେଟ୍ ଗୋଟେ ହବ ଆଇଲେ ନାଇଁ?
ଭଲ ରେଟ୍ କରିଦେଇ।
କଷ୍ଟମର ଖୁସି ହେଲା ଭଳିଆ ହବ?
ହଁ, କଷ୍ଟମର ଖୁସି ହେଲା ଭଳିଆ।
4 କୋଡ଼ି ଅଛି ରେଟ୍।
ବେଶୀ ଖୁସି ହେଲା ଭଳିଆ ହବନି, କିନ୍ତୁ ଖୁସି ହେଲା ଭଳିଆ ହବ।
ଆଜ୍ଞା, ଆଉ ଆମର ଡାଉନ୍ ପେମେଣ୍ଟ ସେଇ ଲକ୍ଷେ 20 ନାଇଁ?
ଆଜ୍ଞା।
ଆଜ୍ଞା, ନେକ୍ସଟ ଦେଖିବା, ବଜେଟ୍ ଗାଡ଼ି ଯଦି ଖୋଜୁଛନ୍ତି ଏ ଗାଡ଼ି ଆପଣମାନଙ୍କ ପାଇଁ ରହିବ।
ସାର୍, ଯଦି କ୍ୟାସ୍ରେ କରିବେ, 1.5 ଲକ୍ଷ ଟଙ୍କା ଦେଇଦେବେ।
କ୍ୟାସ୍ 1.5 ଲକ୍ଷ?
ହଁ।
1.5 ଲକ୍ଷ ପୁରା ଫାଇନାଲ?
ଟାଟା ଇଣ୍ଡିଗୋ ଇସିଏସ୍ ଆଜ୍ଞା, ହଁ।
ଇସିଏସ୍ ଅଛି, ଡିଜେଲ ଅଛି ନାଇଁ?
ଡିଜେଲ ଆଜ୍ଞା ଅଛି।
ଡିଜେଲ ମାଇଲେଜ?
କ୍ୟାସ୍ କଲେ 1.5 ଲକ୍ଷ ଟଙ୍କା।
ମାଇଲେଜ ଭାଇ କେତେ ଦେବ?
ମାଇଲେଜ ସେଇ ଆପ୍ରୋକ୍ସ 20।
20?
20 ଭଳିଆ।
20 ମାଇଲେଜ ଦେଇଦେବ, 1.5 ଲକ୍ଷ ଟଙ୍କା ନାଇଁ?
ଆଜ୍ଞା।
1.5 ଲକ୍ଷ ଟଙ୍କା ପୁରା ମୁଣ୍ଡାମୁଣ୍ଡି ଭାଇ କରିଦେଲେ ଆପଣମାନଙ୍କ ପାଇଁ ପୁରା ଫାଇନାଲ।
ଲକ୍ଷେ 80,000 ରେଟ୍ ଥିଲା, 1.5 ଲକ୍ଷ ଟଙ୍କା ହେଲେ ଛାଡ଼ିଦେବେ।
ଫାଇନାନ୍ସ କ'ଣ ହବ କି? ଏଇ ତ ହଉନି।
ଫାଇନାନ୍ସ ଟିକେ ହଉନି।
ଆଜ୍ଞା, ଫାଇନାନ୍ସ ହଉନି, କ୍ୟାସ୍ ତ ନେବେ। ପୁରା 1.5 ଲକ୍ଷ ପୁରା ମୁଣ୍ଡାମୁଣ୍ଡି ଭାଇ କରିଦେଲେ। ଓନରସିପ୍ ଭାଇ ତା ଦେହରେ କରିଦେବେ ତ?
ଓନରସିପ୍ ଏକ ଓନରସିପ୍ ବି କରିକି ଦେବି, ଫିଟନେସ୍ ବି କରିକି ଦେବି, ସବୁ କରିକି ଦେବି।
ପ୍ରାଇଭେଟ୍ ନମ୍ବର ଭାଇ ହବ ତା?
ପ୍ରାଇଭେଟ୍ ନମ୍ବର ହେଇପାରିବ, ହଁ, ହେଇଯିବ।
ବଜେଟ୍ ଭିତରେ? ନା ଆଉ କିଛି ଲାଗିବ?
ନାଇଁ, ଆଉ କିଛି ନାହିଁ।
ତା ଦେହରେ ହେଇଯିବ।
କରିଦେବି ଆଜ୍ଞା।
1.5 ଲକ୍ଷ ଟଙ୍କା ଦେବେ, ଗାଡ଼ି ଘରକୁ ନେଇକି ଯିବେ। ବାଟରେ ଭାଇ ଠିଆ ହବନି ତ?
ନା, ବାଟରେ ଛିଡ଼ା ହବନି।
ନେବେ, ଯେମିତି ଭାବିବେ ଯେ 2-3 ବର୍ଷ ୟୁଜ୍ କଲା ପରେ ଆଦିମାତା ମୋଟର୍ସ ଗୋଟେ ଗାଡ଼ି ଆଣିଥିଲି, ଭଲ ପଇଲା।
କମର୍ସ ପାଇଁ କି ବଢିଆ ଗାଡ଼ି ଆଜ୍ଞା। ଚଲେଇବେ, ଯୋଉଠି ଠୁକିବା କଥା ଠୁକିବେ, କିଛି ଅସୁବିଧା ନାହିଁ।
ଆପଣ ଟାଟାର ବିଲ୍ଡ କ୍ୱାଲିଟି ତ ଆପଣ ଜାଣିଛନ୍ତି।
Quality ବହୁତ ଭଲ ଅଛି।
ଆଜ୍ଞା, ଜବରଦସ୍ତ ଗାଡ଼ି ରହିବ, ଆସିକି ଦେଖନ୍ତୁ। ଟାଟା ଇଣ୍ଡିଗୋ ଗୋଟେ ଟାଇମ୍ ଥିଲା ମାର୍କେଟରେ ପୁରା ମାନେ ଡିଜାୟାର ପୁରା କ୍ରେଜ୍ ଅଛି ସେତେବେଳେ, ପୁଣି ସେମିତି ଇଣ୍ଡିଗୋର କ୍ରେଜ୍ ଥିଲା। ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି ନେଇପାରିବେ। ନୂଆ ନୂଆ ଗାଡ଼ି ଶିଖିକି ଏକ୍ସଚେଞ୍ଜ କରିକି ପୁଣି ଏଇଠି କାର୍ ବି ରହୁଛି ଅଲଗା ଅଲଗା ସେଗମେଣ୍ଟରେ, ଆପଣ ନେଇପାରିବେ। ନେକ୍ସଟ ଦେଖିବା, ଯେଉଁ ଭାଇମାନଙ୍କର ଡିମାଣ୍ଡ ରହୁଛି କି ନାଇଁ, ମୋର ଗୋଟେ ଟ୍ରକ୍ ଦରକାର, ଟ୍ରକ୍ ସେକେଣ୍ଡ ହ୍ୟାଣ୍ଡରେ ଟିକେ ମିଳିବା କମ୍, ମାର୍କେଟରେ ଟିକେ କମ୍ ଡିମାଣ୍ଡ, ସେକେଣ୍ଡ ହ୍ୟାଣ୍ଡର ଡିମାଣ୍ଡ ଅଧିକା କିନ୍ତୁ ମିଳୁଛି କମ୍ ଅଛି। ଆପଣମାନଙ୍କ ପାଇଁ ଟାଟାର 15-12 ଦୁଇଟା ଅଛି।
22 ଫୁଟ ଲମ୍ବା।
22 ଫୁଟ ଲମ୍ବା, LPT 15-12।
LPT 15 ଆଉ ପାସିଂ ଅଛି 10.5 ଟନ୍।
10.5 ଟନ୍।
10,500 ପାସିଂ ଆଜ୍ଞା ଅଛି। ଆଉ ଟାୟାରର କଣ୍ଡିସନ ବି ପାଖାପାଖି 60-70% ଭଳିଆ ସବୁ ଗାଡ଼ିରେ ଅଛି।
ଏ କୋଉ ଇୟର କ'ଣ ରହିବ ଭାଇ?
ଇଏ ସବୁ 2023ର ଗାଡ଼ି।
ସେମ୍ ଇୟର ରହିବ ଦୁଇଟା ଯାକ?
ଦୁଇଟା ସେମ୍ ରହିବ।
କେବିନ୍ ଭାଇ କ'ଣ ଏସି ବାଲା ରହିବ ନା ନନ୍ ଏସି ରହିବ?
ଏ ସବୁ ନନ୍ ଏସି।
ନନ୍ ଏସି ରହିବ। କେବିନ୍ରେ ଜରି ଛାଡ଼ିନି ନାଇଁ?
ନାଇଁ, ଜରି ଛାଡ଼ିନି ଆଜ୍ଞା।
ଜରି ଛାଡ଼ିନି କେବିନ୍ରୁ, ପୁରା ନୂଆ ଟଚ୍ ସାଙ୍ଗରେ ଗାଡ଼ି ଆପଣ ପାଇବେ। 23ର ନୁହଁ?
ଆଜ୍ଞା, 23।
ଗଡ଼ିଛି କେତେ?
ସେ ସବୁ ଆଭରେଜ 80,000 ଭଳିଆ।
80,000।
70,000, 80,000, 60ରୁ 80,000 ଭଳିଆ ଗାଡ଼ି କରିଛି।
ଆଜ୍ଞା, ଆଉ ଆମର ବର୍ଷ ଭିତରେ ଏତେ ଚାଲି ଯାଉଛି ନାଇଁ?
ଆଜ୍ଞା, ଟ୍ରାନ୍ସପୋର୍ଟେସନ ଗାଡ଼ି ରହୁଛି ଆଜ୍ଞା।
ଅଧିକା ପାସିଂ ସାଙ୍ଗରେ ଯେହେତୁ ରହୁଛି, ଅଲ୍ ଇଣ୍ଡିଆ ପରମିଟ୍ ସାଙ୍ଗରେ ବି ରହୁଛି, ଗାଡ଼ି ପୁରା ଅଲରେଡ଼ି ଦୌଡ଼ିବ ନାଇଁ? ନେବେ ମାନେ ଦୌଡ଼ିବ।
ପରମିଟ୍ ବି ଆଜ୍ଞା।
ଆଜ୍ଞା, ଅଲ୍ ଇଣ୍ଡିଆ ପରମିଟ୍ ରହିଯାଉଛି। ଦେଖିପାରୁଥିବେ, 15-12 LPT ଟାଟାର ଦୁଇ ପିସ୍ ଅଛି। ଯେଉଁଟା ଆପଣଙ୍କର ପସନ୍ଦ କିମ୍ବା ଦୁଇଟା ଯାକ ଯଦି ପସନ୍ଦ ନେଇପାରିବେ ଆପଣ। ରେଟ୍ ଭାଇ କେତେ, ପର ପିସ୍ କେତେ ଆସିବ?
ସାର୍, ଇଏ ପର ପିସ୍ ଇଏ 16 ଲକ୍ଷ 50 ରହିବ। ସିଏ ଆପଣଙ୍କୁ 20,000 ଟଙ୍କା ଡିସକାଉଣ୍ଟ ହେଇକି 16 ଲକ୍ଷ 30,000 ରହିବ।
16 ଲକ୍ଷ 30,000।
ଏଥିରେ ବି ଇନକ୍ଲୁଡ଼ିଂ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଗୋଟେ ବର୍ଷ ପାଇଁ କି, ଫିଟନେସ୍ 2 ବର୍ଷ ପାଇଁ କି, ପଲ୍ୟୁସନ୍, ଓନରସିପ୍ ଟ୍ରାନ୍ସଫର ବି ଫ୍ରି ବି ଆଜ୍ଞା ଅଛି।
ଟ୍ରକ୍ର ଭାଇ ଇନ୍ସୁରାନ୍ସ ତ ତଥାପି କେତେ, 70-80 ହଜାର ହେଇଥିବ?
ହଜାରରୁ ଅଧିକା ଆଜ୍ଞା। ମିନିମମ୍ଟା 50,000।
ଯେହେତୁ କମର୍ସିଆଲ ଗାଡ଼ି ଟିକେ ଅଧିକା ରହିବ, ଆଉ ଆପଣ ଆସିକି ଦେଖିପାରିବେ।
କରିକି ଦେବୁ।
ସେଇଟା ଆପଣ ଟଙ୍କାଟେ ଦେବା ପାଇଁ ପଡ଼ିବନି।
ବ୍ୟସ୍ତ ହେବା ପଡ଼ିବନି।
ବର୍ଷେ ପର୍ଯ୍ୟନ୍ତ ମୁଣ୍ଡ ଥଣ୍ଡା କରି ଚଲେଇବେ ନାଇଁ?
ବର୍ଷେ ପର୍ଯ୍ୟନ୍ତ, ଫିଟନେସ୍ 2 ବର୍ଷ ପର୍ଯ୍ୟନ୍ତ ମୁଣ୍ଡ ଥଣ୍ଡା କରି ଚଲେଇବେ।
ଫିଟନେସ୍ 2 ବର୍ଷ ପର୍ଯ୍ୟନ୍ତ।
ଯାହା ବି ଚାଲାଣ ଥିବ, ଏକ୍ଜିଷ୍ଟିଂ ଚାଲାଣ ଫାଲାଣ ଥିବ, ସବୁ ଆଜ୍ଞା କ୍ଲିୟର କରି
କ୍ଲିୟର କରିକି ଦେବେ। ଓନରସିପ୍ ଭାଇ କେତେ ଦିନ କରିଦେଉଛନ୍ତି?
ଓନରସିପ୍ ସେମ୍ ଡେରେ କରିଦେବି ଦୁଇଟା।
ସେମ୍ ଡେରେ କରିକି ଦେବେ?
ସେମ୍ ଡେରେ କରିକି ଦେଇଦେବି।
ସେମ୍ ଆଜ୍ଞା, ସେମ୍ ଡେରେ ଓନରସିପ୍ ହେବ ଆଦିମାତା ମୋଟର୍ସରେ।
ଦୌଡ଼ିବାର ନାହିଁ।
ଆପଣଙ୍କର କମର୍ସିଆଲ ସେଗମେଣ୍ଟର ଯେକୌଣସି ଗାଡ଼ି ଦରକାର, ଆସି ଭିଜିଟ୍ କଲେ ଆପଣଙ୍କ ମନ ପସନ୍ଦର ଗାଡ଼ି ଆପଣଙ୍କୁ ମିଳିଯିବ। ଭାଇଙ୍କୁ ଲୋକେସନଟା ଆଉଥରେ ପଚାରିଦେବା। ଲୋକେସନଟା ଭାଇ ଆଉଥରେ ଟିକେ କହିଦିଅନ୍ତୁ।
ଲୋକେସନଟା ଆମର ପୁରୀ ବାଇପାସରେ ଆପଣ ଆସିଲା ପରେ ଆମର କେଶୁରା ଛକରୁ ୟୁଟର୍ନ ମାରିବେ। କେଶୁରା କୋରଡ଼କଣ୍ଟା ଛକ ଯେଉଁ ଅଛି, ସେଠି ୟୁଟର୍ନ ମାରିକି ଆପଣ ଜିସି ଗ୍ରାନାଇଟ୍ ପାଖରେ ଆମ ସୋରୁମଟା ଆଜ୍ଞା। ଜିସି ଗ୍ରାନାଇଟ୍ ବ୍ୟାକ୍ ସାଇଡ଼୍ ଆଜ୍ଞା।
ଆଦିମାତା ମୋଟର୍ସ, ଜେନା କମର୍ସିଆଲ କମ୍ପ୍ଲେକ୍ସରେ ଆଜ୍ଞା ଅଛି ଆଜ୍ଞା।
ଆଉ ଭାଇ ଆପଣଙ୍କୁ ପୁରା ଲୋକେସନ୍ ଡିଟେଲ୍ସ ଦେଇଦେଲେ, ଗୁଗୁଲ୍ ମ୍ୟାପ୍ରେ ଅପଡେଟ୍ ଅଛି, ହ୍ୱାଟ୍ସଆପ୍ରେ ଆପଣ ହାଇ କଲେ ବି ଡାଇରେକ୍ଟ ପଳେଇବ।
ହାଇ କରିବା ମାତ୍ରେ ହିଁ ଆପଣଙ୍କ ପାଖକୁ ଲୋକେସନ୍ ପଳେଇବ ଆଜ୍ଞା।
ପୁରା ପିନ୍ ପଏଣ୍ଟେଡ୍ ଲୋକେସନ୍ ପଳେଇବ, ଆସି ଇଜିଲି ପହଞ୍ଚି ପାରିବେ। ଦେଖିପାରୁଥିବେ ଯେ ଆପାର୍ଟମେଣ୍ଟଟା ରହୁଛି, ଦେଖିଦିଅନ୍ତୁ। ଆପାର୍ଟମେଣ୍ଟର ପୁରା ପଛପଟ ସାଇଡ଼୍ରେ ଆପଣଙ୍କର ଯେଉଁ ଗଳିରେ ଗଡ଼ି ଆସନ୍ତୁ, ଆପଣଙ୍କୁ ଇଜିଲି ଆଦିମାତା ମୋଟର୍ସର ବୋର୍ଡ଼ ବି ମରାହେଇଛି, ଆସିକି ପୁରା ଭିଜିଟ୍ କରିପାରିବେ। ପୁରୀ ବାଇପାସ୍ରେ ଆସନ୍ତୁ, ଆପଣ ଇଜିଲି ପାଇପାରିବେ। ଆଉ ଭାଇ, ବହୁତ ବହୁତ ଧନ୍ୟବାଦ ଆପଣ ସବୁ ଇନଫର୍ମେସନ୍ ଦେଇଥିବାରୁ। ଆଉ ଗୋଟେ ଜିନିଷ ଭାଇ ଭୁଲି ଯାଇଛି ପଚାରିବାକୁ, ଫାଇନାନ୍ସ ପାଇଁ ଡକ୍ୟୁମେଣ୍ଟ କ'ଣ ଦରକାର ହେଉଛି?
ଫାଇନାନ୍ସ ପାଇଁ କେବଳ ବର୍ତ୍ତମାନ ଇନିସିଆଲି ଆମକୁ ଆଧାର, ପ୍ୟାନ୍ ଦରକାର। ତାପରେ ଆପଣଙ୍କୁ ଚେକ୍ ବୁକ୍ ଦରକାର, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଦରକାର, ଆଉ ଜଣେ କୋ ବରୋୱର ଫ୍ୟାମିଲି ମେମ୍ବର ଜଣେ ରହିବା ଦରକାର। ବାସ୍, ଏତିକିରେ କାମ ହେଇଯିବ।
ହେଇଯିବ।
ଆଜ୍ଞା।
ଆଉ ଆମର କମର୍ସିଆଲ ଗାଡ଼ି ଭାଇ, ଯେଉଁ ଆମେ ଦେଖିଲେ ଯେଉଁ ଟାଟା ଏସି ହେଇଗଲା, ଇଣ୍ଟ୍ରା ହେଇଗଲା, କେତେ ଦିନ ଫାଇନାନ୍ସ କରିକି ଦେବେ?
ଫାଇନାନ୍ସ ଆପଣ 7 to 10 days.
7 to 10 days. Truck ଯଦି ଭାଇ LPT 15 12 ନେବା?
ସବୁ ଆଜ୍ଞା 7 to 10 days. 7 to 10 days maximum, higher ଏଣ୍ଡରେ ଆପଣ ଫାଇଲ୍ କ୍ଲୋଜ୍।
ଏ ଭାଇ, କେତେ 5-6 ଲକ୍ଷ ଭଳିଆ ଡିପି ଲାଗିବ ନୁହଁ?
ନାଇଁ।
ଆଉ?
ଏ ବହୁତ କମ୍ ଡିପି ଲାଗିବ।
କେତେ ତଥାପି?
ପାଖାପାଖି 14 ଲକ୍ଷ ଟଙ୍କା ଲୋନ୍ ହେଇଯାଇପାରିବ।
14 ଲକ୍ଷ ଲୋନ୍ ହେଇଯିବ, ମାନେ 2ରୁ 2.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଇ ନେଇପାରିବେ।
ଅଢ଼େଇ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଆପଣ ଗାଡ଼ି ନେଇକି ଯାଇପାରିବେ।
5 ବର୍ଷ ଭଳିଆ ହେବ?
ଯଦି ସିବିଲ୍ ବି, ହଁ, ସିବିଲ୍ ଭଲ ଥିବ, ଆହୁରି କମ୍ ଡିପିରେ ବି ଆଜ୍ଞା ହେଇଯିବ। କାରଣ ଗାଡ଼ିର ଆଇଡିଭି ଅଛି 20 ଲକ୍ଷ ଟଙ୍କା।
ଆଜ୍ଞା, ଯେହେତୁ ବର୍ଷକର ଗାଡ଼ି, ରନିଂ ବି ଅଳ୍ପ ହେଇଛି, ଆପଣ ଆସିକି ଦେଖିପାରିବେ, ଆପଣଙ୍କ ମନ ପସନ୍ଦର ଗାଡ଼ି ଆଦିମାତା ମୋଟର୍ସରେ ମିଳିଯିବ। ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ସବୁ ଇନଫର୍ମେସନ୍ ଦେଲେ, ଲୋକେସନ୍ ବି କହିଦେଲେ। ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ, ପାଦ ପକାନ୍ତୁ, ଗାଡ଼ି କେମିତି ଅଛି, ନବା ନ ନେବା ପରର କଥା। ଆଗ ଆଜ୍ଞା, ଆସିକି ଗୋଟେ ଥର ପହଞ୍ଚନ୍ତୁ, ଗାଡ଼ି କେମିତି କଲେକ୍ସନ୍ ଅଛି ଦେଖିଲେ ଆପଣ ମନ ଖୁସି ହେଇଯିବ, ନାଇଁ ଇଚ୍ଛା ହେବ ଯେ ନାଇଁ ମୁଁ ଗୋଟେ ଗାଡ଼ି ନେବି।
ପର କଥା ଅଛି। ଆସିକି ଦେଖନ୍ତୁ।
ଆଉ ଆସି ଭିଜିଟ୍ କରନ୍ତୁ। ସେ ପର୍ଯ୍ୟନ୍ତ ଭାଇ ମୁଁ ରହିଲୁ, ନମସ୍କାର।